ପଞ୍ଚମ ମ୍ୟାଚ୍ ସହ ଇଂଲଣ୍ଡ ବିପକ୍ଷରେ 4-1 ଟେଷ୍ଟରେ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଏହି ସିରିଜରେ ଉଭୟ ଭାରତର ବ୍ୟାଟର ଓ ବୋଲର କମାଲ କରିଛନ୍ତି। ଯଦି ବ୍ୟାଟିଂକୁ ଦେଖିବା, ତେବେ ସିରିଜରେ ସର୍ବାଧିକ ସ୍କୋର କରିଛନ୍ତି ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ। ସେ ପାଞ୍ଚଟି ମ୍ୟାଚ୍ରେ ନଅଟି ଇନିଂସ ଖେଳି ସର୍ବାଧିକ 712 ରନ୍ ସ୍କୋର କରିଛନ୍ତି। ତାଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହେଉଛି ଅପରାଜିତ 214 ରନ୍। ସେ ଏହି ସିରିଜରେ ଦୁଇଟି ଶତକ କରିଛନ୍ତି। ତାଙ୍କ ପଛକୁ ଶୁଭମନ ଗିଲ୍ 452 ରନ୍, ଇଂଲଣ୍ଡର ଜ୍ୟାକ୍ କ୍ରଲି 407, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 400 ଏବଂ ଇଂଲଣ୍ଡର ବେନ୍ ଡକେଟ୍ 343 ରନ୍ ସ୍କୋର କରିଛନ୍ତି। ତେବେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଇତିହାସରେ ସର୍ବାଧିକ ରନ୍ ସ୍କୋରର ଭାବରେ ରେକର୍ଡ ରହିଛି ଇଂଲଣ୍ଡ ଦଳର ପୂର୍ବତନ ଅଧିନାୟକ ଗ୍ରାହାମ ଗୁଚ୍ଙ୍କ। ସେ 1990ରେ ତିନିଟି ମ୍ୟାଚ୍ ସିରିଜରେ ତିନିଟି ଶତକ ସହିତ ସର୍ବାଧିକ 752 ରନ୍ ସ୍କୋର କରିଥିଲେ। ତାଙ୍କ ପଛକୁ ଜୋ ରୁଟ୍ ଅଛନ୍ତି। ରୁଟ୍ 2012, 2021-22ରେ ପାଞ୍ଚଟି ମ୍ୟାଚ୍ ସିରିଜରେ ଚାରିଟି ଶତକ ସହିତ 737 ରନ୍ କରିଥିଲେ। ଏହି ତାଲିକାରେ ଏବେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଚିରଞ୍ଜୀବୀ ପତି ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟପ୍ରେ ଅଛନ୍ତି ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ଟପ୍ ଥ୍ରୀରେ। ଶ୍ରୀଯୁକ୍ତ ପତି, ଶୁଣିପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ପତି, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଯଦି କହିବା, ଟପ୍ ଥ୍ରୀରେ ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ନିଜ ନାଁ ପକ୍କା କରିସାରିଛନ୍ତି ଅଧିକ ରନ୍ ସ୍କୋରର ଭାବରେ।
ଯଶସ୍ୱୀ ଜୟସ୍ୱାଲଙ୍କ ପାଇଁ ଏଇ ସିରିଜ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସିରିଜ ଥିଲା। ଜଣେ ଯୁବ ବ୍ୟାଟର ଭାବରେ ଗତ ବର୍ଷ ଯେତେବେଳେ ସେ ଆଇପିଏଲ ଖେଳିଥିଲେ, ସେ ପର୍ଯ୍ୟନ୍ତ ସେ ଭାରତ ପାଇଁ ଡେବ୍ୟୁ କରିନଥିଲେ। କିନ୍ତୁ ତାପରେ ୱେଷ୍ଟଇଣ୍ଡିଜରେ ଯେମିତି ତାଙ୍କର ଡେବ୍ୟୁ ଥିଲା, ଡେବ୍ୟୁ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଏଇ ସିରିଜରେ ଯୋଉଠି ଇଂଲଣ୍ଡ ଗୋଟିଏ ଶକ୍ତିଶାଳୀ ଦଳ, ତାଙ୍କ ସାମ୍ନାରେ ବୋଲର ଜେମ୍ସ ଆଣ୍ଡରସନଙ୍କ ଭଳି, ମାର୍କ ଉଡଙ୍କ ଭଳି ବୋଲର ଇଂଲଣ୍ଡ ଟିମରେ ଥିଲେ, ତାଙ୍କ ବିରୁଦ୍ଧରେ ଏମିତି ବ୍ୟାଟିଂ କରିବା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ମାନେ ତାଙ୍କ ବ୍ୟାଟରୁ କ୍ରମାଗତ ଭାବରେ ରନ୍ ବାହାରିଥିଲା। ଏମିତି ନାହିଁ କି ସେ ଗୋଟିଏ ମ୍ୟାଚରେ ଭଲ ଖେଳିଥିଲେ, ତାପରେ ଖରାପ ହେଇଯାଇଥିଲେ। ଦୁଇ ଦୁଇଟି ଦୁଇ ଶତକ ହାସଲ କରିବା ଜଣେ ବ୍ୟାଟରଙ୍କ ପାଇଁ ବହୁତ ବଡ ଭୂମିକା ହୋଇଥାଏ। ଏବଂ ଓପନର ହିସାବରେ ଜୟସ୍ୱାଲ ଯେମିତି ଖେଳିଥିଲେ, ଖାଲି ବଡ ସଟ୍ ଖେଳି ନଥିଲେ କି ଖାଲି ଡିଫେନ୍ସିଭ ସଟ୍ ଖେଳି ନଥିଲେ, ସେ ଉଭୟ ରକ୍ଷଣାତ୍ମକ ଶୈଳୀ ଏବଂ ଆକ୍ରମଣାତ୍ମକ ଶୈଳୀ ସହିତ ବ୍ୟାଟିଂ କରିଥିଲେ ଏବଂ ଦେଖିବାକୁ ମିଳିଥିଲା କି ତାଙ୍କ ପାଖରେ ପରିପକ୍ୱତା ରହିଛି, ତାଙ୍କ ପାଖରେ ସଟ୍ସ ରହିଛି ଏବଂ ଟେଷ୍ଟ କ୍ରିକେଟରେ କେମିତି ସେ ନିଜକୁ ଆଡପ୍ଟ କରିଥିଲେ, ସେଇଟା ବି ସ୍ୱାଗତ ଯୋଗ୍ୟ। କାରଣ ସମସ୍ତେ ଭାବୁଥିଲେ ଯଶସ୍ୱୀ ଜୟସ୍ୱାଲ ଜଣେ ଟି20 ଯୁବ ଖେଳାଳି, ଟି20 ମନୋଭାବ ସହିତ ଆସିବେ, ବଡ ସଟ୍ସ ଖେଳିବା ପାଇଁ ଜଣାଶୁଣା, କିନ୍ତୁ ବଲର ମେରିଟ ହିସାବରେ ଖେଳିଥିଲେ। ଯେତେବେଳେ ବି ତାଙ୍କୁ କିଛି ଭଲ ବଲ୍ ମିଳୁଥିଲା, ସେତେବେଳେ ସେ ରକ୍ଷଣାତ୍ମକ ଭାବରେ ବଲ୍ ପଛରେ ରହିକି ଡିଫେନ୍ସିଭ ସଟ୍ ଖେଳୁଥିଲେ ଏବଂ ଯେତେବେଳେ ଦରକାର ପଡୁଥିଲା, ଖରାପ ବଲ୍ ମିଳୁଥିଲା, ସେତେବେଳେ ସେ ଜେମ୍ସ ଆଣ୍ଡରସନଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ବିରୋଧରେ ବି ଷ୍ଟେପ୍ ଆଉଟ୍ କରିକି ଛକା ମାରିବା ପାଇଁ ପଛେଇ ନଥିଲେ। ଏବେ ବି ମନେ ଅଛି ସେଇ ଟେଷ୍ଟ ମ୍ୟାଚଟି, ଯୋଉଠି ସେ ଲଗାତାର ଜେମ୍ସ ଆଣ୍ଡରସନଙ୍କୁ ଗୋଟିଏ ଓଭରରେ ତିନୋଟି ଛକା ମାରିଥିଲେ ଏବଂ ସେଠି ସେ ନିଜର ପରିପକ୍ୱତାର ପ୍ରମାଣ ଦେଇଥିଲେ। ଏବଂ ନିଜ ପାଖରେ ଯୋଉ ରେଞ୍ଜ ଅଫ ସଟ୍ସ ଅଛି, ଅଫ ସାଇଡ ହଉ, ଅନ୍ ସାଇଡ ହଉ, କଭର ଡ୍ରାଇଭ ହଉ, ପୁଲ ହଉ, ମାନେ କ୍ରିଜ ରୁ ବାହାରିକି ଆସିକି ଗୋଡର ବ୍ୟବହାର କରିକି ବଡ ସଟ୍ ଖେଳିବା ହଉ, ସବୁ ଜିନିଷ ତାଙ୍କ ବ୍ୟାଟରୁ ବାହାରିଥିଲା। ସବୁ ପ୍ରକାର ସଟ୍ ଦେଖିବାକୁ ମିଳିଥିଲା। ଏବଂ ଏଇ ସିରିଜର ମାନେ ସବୁଠୁ ବଡ ପଜିଟିଭ ଯଦି ଭାରତୀୟ ଦଳ ଗୋଟେ କିଛି ନବ ଏଇ ସିରିଜରେ, ସେଟା ହଉଛି ଯଶସ୍ୱୀ ଜୟସ୍ୱାଲ ଜଣେ ଓପନର ଭାବରେ ଭାରତକୁ ଶିଖର ଧୱନଙ୍କ ପରେ ଜଣେ
ବିଲକୁଲ, ଜଣେ ଓପନର ଭାବରେ ଖୁବ କମାଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ବର୍ତ୍ତମାନ ସିରିଜର ଟପ୍ ଥ୍ରୀରେ ନିଜର ନାଁ ବି ପକ୍କା କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।